ସୁଶାନ୍ତ କୁମାର ସୁତାର, ଗୁମା ଭାଇ, ନବବର୍ଷର ଅଭିନନ୍ଦନ। 2021କୁ ବିଦାୟ ଦେଇ 2022କୁ welcome କରୁଛି। 2022 ସମସ୍ତ ଛୋଟଠୁ ବଡ଼ ଯାକେ ମୋ ଭାଇ ଭଉଣୀ, ମଉସା ମାଉସୀ ସମସ୍ତଙ୍କୁ ମୋର ଅଭିନନ୍ଦନ। ସ୍ୱାଭିମାନ ପାଇଁ ଆମେ ବଞ୍ଚିବା, ନବବର୍ଷକୁ ସ୍ୱାଗତ କରିବା।
ନବବର୍ଷ 2022ର ସକାଳରେ ସିଦ୍ଧ ବାନାମ୍ୱର ମହାଦେବଙ୍କ ଦର୍ଶନ। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ କିଲିପାଳ ଗ୍ରାମର ମହାନଦୀ କୂଳରେ ପ୍ରାକୃତିକ ସବୁଜିମା ପରିବେଶରେ କାହିଁ କେଉଁ କାଳରୁ ପୂଜା ପାଉଛନ୍ତି ପାତାଳ ଫୁଟା ସିଦ୍ଧ ବାନାମ୍ୱର ମହାଦେବ। ଦେଖନ୍ତୁ ନିର୍ଭୀକ ସମ୍ବାଦର ନିର୍ଭର ପ୍ରତିଶ୍ରୁତି କେବଳ ଦିଗନ୍ତ ନ୍ୟୁଜ୍ରେ। ଏହି ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭଲ ଲାଗିଲେ ସବସ୍କ୍ରାଇବ୍ କରିବା ସହିତ ଲାଇକ୍, କମେଣ୍ଟ ଓ ସେୟାର କରନ୍ତୁ। ମହାଦେବଙ୍କ ଦର୍ଶନ କରିଦେଲେ ଭକ୍ତର ମନକୁ ଆନନ୍ଦ ପ୍ରାପ୍ତି ହୁଏ, ଦିନଟି ତାର ଶୁଭମୟ ହୋଇଥାଏ। କିମ୍ବଦନ୍ତୀ କୁହେ, ମହାଦେବଙ୍କ ଘଣ୍ଟ ଘଣ୍ଟିର ଶବ୍ଦ ଶୁଣି ପୂଜା ସମୟରେ ଭୋଗ ଖାଇବା ପାଇଁ ବାଘ ଜଙ୍ଗଲରୁ ଆସେ। କାଳକ୍ରମେ ଜଙ୍ଗଲ କ୍ଷୟ ହେଲାଣି। ଡାକିଲେ ଓ କରନ୍ତି ମହାଦେବ। ମହାଦେବଙ୍କ କରୁଣା ଅପାର। ଆସନ୍ତୁ ଦର୍ଶନ କରିବା ପାତାଳଫୁଟା ମହାଦେବ ମନ୍ଦିର। ଜଗତସିଂହପୁରରୁ ନଳିନୀକାନ୍ତ ମଲ୍ଲିକଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।